ନମସ୍କାର, ହ୍ୟାପି ରକ୍ଷା ବନ୍ଧନ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସାଇ କେମିତି, ସାଇର ଭଉଣୀମାନେ କେମିତି ରାକ୍ଷୀ ବାନ୍ଧୁଛନ୍ତି, ଚାଲନ୍ତୁ ଦେଖିବା।
ଓ
ର, ସେ ବାନ୍ଧୁ।
ସେ ଯାହା ଟିକେ ଲଗେଇ ଦଉ।
ସେ ପାଗଳି।
ସେ ବାନ୍ଧୁ, ତାପରେ ପଛରେ ଡିସି ବାନ୍ଧ।
ପାଗଳି ବାନ୍ଧୁନୁ କିଲୋ? ହୁଁ, ଦେଖ, ମୁଣ୍ଡ ଦେଖ। ହଁ, ଆମ ପାଗଳି।
ଫୁଲ ପକା, ଫୁଲ ପକା, ଫୁଲ ପକା। ଫୁଲ ପକା, ବୁଲା, ଧର ଧର ଏବେ। ହଁ, ତାପରେ ଜୁଆର ଜୁଆର। ହଁ, ମୁଣ୍ଡରେ ଭିତରେ ଜୁଆର।
ତାକୁ ଉଠଉନ। ପାଖରେ ଠିଆ, ହେଇ ପାଖରେ ଠିଆ।
ମାର ମାର ଚନ୍ଦନ ମାର।
କେତେ ଥର ବାନ୍ଧିଲାଣି କିଲୋ?
ଏଇଟା ପା ହଉଛି ବୁଢୀର ଫୁଲ ପକା।
ଏଇଠି ଠିଆ, ଏଇଠି ଠିଆ।
ତାପରେ ଜୁଆର ଜୁଆର ବୁଲେଇକି।
ହଁ, ଚାଉର ପି।
ଏବେ
ଇଏ।
ସେଇଠି ଭଲ ଫଟୋ ଉଠିବ।
ହଉ।
ସେ ହଉଛି।
ଦିନ ବାନ୍ଧି। ଅନା ବେଗୁ ଇଆଡ଼େ।
ସିଏ ପୁରା ବ୍ୟସ୍ତ, ରାକ୍ଷୀ ବାନ୍ଧିବ ବୋଲି ସେ ପୁରା ବ୍ୟସ୍ତ। ହେଇ ହେଇ, ତାର ହେଟା ନୁହେଁ।
ଚନ୍ଦନ ବାନ୍ଧିକି ନା। ହୁଁ, ତା ମୁଣ୍ଡରେ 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 ଟିକେ ମାରିଦେ। ପଛରେ ମିଠା ଖାଇବୁ, ତାକୁ ବନ୍ଦେଇ ଦେ।
ଦେ, ଜଲ୍ଦି ଦେ।
ଦେଇକି ଜୁହାର ହବୁ ବୋଉ।
ର ର, ତାକୁ ଦେ।
ସେଇଠି ଠିଆ, ସେଇଠି ଠିଆ,
ସବୁ ଜୁହାର ହୁଅ। ଆମ ପିଙ୍କି ଆସିଲା ଶାଶୁ ଘରୁ, ଆମ ପପୁନ ହାତରେ ରାକ୍ଷୀ ବାନ୍ଧିଦେ। ଗୋଟେ ବାରେ ଏତିକି ମିଠା ମୋର କାଇଁ? ହେଁ?
ହେଟା ପକେଇଲ।
ଏ ତାକୁ ଟିକେ ଦେ।
ଅଳପ ସିନା ଦେଇଥା, ସୁଦ ପକେଇ ଖାଇବ।
କୁନୁ ବାନ୍ଧି ହାତରେ।
ବହୁତ ବହୁତ ଦେଇଦେବ।
ପପୁନ, ତମ ସାଇଡରେ ଠିଆ ହେମି ନା କଣ? ମିଠା ଖାଇବା ଲାଗି।
ପାଗୁଳ ଆଜି ଲଗା।
ଏ ହରି ଯାଇ ତମର ବେଶୀ ଭଉଣୀ ନାହାନ୍ତି।
ଦେଖିନା, ତାକୁ ମିଠା ଦବୁନି, ସେ ମିଠା ଭଲ ଖାଉନି।
ନା ନା।
ଆଣ ଆଣ, ଭାଇଟେ ଦଉଛି, ବଡ ଭାଇଟେ ଦଉଛି ଭଉଣୀ କି, କାହିଁକି ଭଉଣୀ ନ ନେବ? ହଁ।
ମନା କରନ୍ତିନି ରାକ୍ଷୀ ପୁନେଇ।
ରାକ୍ଷୀ ପୁନେଇରେ ମନା କରନ୍ତିନି, ଯିଏ ଯାହା ଦବ ସେ ନେଇଯିବ। ଆମର ଏଇଠି ଆଉ ଜଣେ ରହିଯାଇଛନ୍ତି। ଆମର ଏଇଠି ଜଣେ ବସନ୍ତି, ରାକ୍ଷୀ ବାନ୍ଧି ନାହିଁ, ଖାଲି ମିଠା ଖାଅ।
ଖାଇଛି।
ଆଉ ଟିକେ ଖାଇଦଉନ। ତମ ପାଇଁ ସିଟ୍ ନାହିଁ ନା? ଏ ତ
ତମେ ଆସ।
ହଁ, ମୁଁ ଯିମି। ଆମେ ସରିନୁ ଖଦ। ଏକଲା ସବୁ ଖାଇବା ଟିଙ୍ଗା ହବ ଆଜି କହିବା ପାରି। ଆଜ୍ଞା, କେତେ କଷ୍ଟ କରୁଛ ମା। କୋଉଟା? ଆମ ମ୍ୟାଡାମ ପଛରେ ଆସୁଛନ୍ତି। ମତେ ଜୁହାର। ରାକ୍ଷୀ ପୁନେଇ ସରିଗଲା।
କୁକୁରଟା ମଝିର।
ଏ ସ୍କୁଟିଟା ବୁଲଉଛି।
କଣ ଯିବୁ ନା ନାନା ସହିତ? ଟାଟା କରିଦଉଛୁ, ନାନା ସହିତ ଯିବୁ କି?
ବହୁତ ବଦମାସ, ସେ ସବୁଆଡେ ଯିବ ଖାଲି। ସବୁ ତା ପକେଟ ରଖା ହେଲା। ଚକୋଲେଟ ଖାଇବ। ଏକ ଘର ଖାଲି ରହୁଛି, ଏକ ଘର ନେଇ ରଖିଦିଆଯିବ।
ଖାଲି ରହୁଛି, କିଛି ଗୋଟେ ଦିଟା ତିନିଟା ଝୋଲା ରଖିଦିଅ।
ତାଙ୍କ ଗାଡି ଆଣିଛନ୍ତି, ଗାଡିରେ ଯେତେ ପାରିବେ ନଦୀକି ନେଇଯିବ, ତମ ଫାଙ୍କା ରହୁଛି। ଆଉ ପଳଉଛ, ମନ ଗୁଡେ ହେବ ନା? ଆଉ ମନ ଗୁଡେ ହେବ ନା? ଆସିଲ, ରହିଲନି, ପଳଉଛ ଆଉ। Bye bye.